ଜୟ ଜଗନ୍ନାଥ ଓଡ଼ିଶା। ଆଜି ସେପ୍ଟେମ୍ବର 26 ତାରିଖ ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, 18 ଜିଲ୍ଲାକୁ ସତର୍କ କରାଇଲେ ଏସ୍ଆର୍ସି। 28 ଯାଏଁ ପ୍ରବଳ ଛିଚିବ। ସମ୍ଭାବ୍ୟ ଅବପାତ ଜନିତ ବର୍ଷାକୁ ନେଇ ଭିଡ଼ିଓ କନଫରେନ୍ସିଂ ଜରିଆରେ ସତର୍କ କରାଇଛନ୍ତି ଏସ୍ଆର୍ସି। 18 ଜିଲ୍ଲାର ଜିଲ୍ଲାପାଳଙ୍କ ସହ କଥା ହୋଇଛନ୍ତି ଏସ୍ଆର୍ସି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ନୂଆପଡ଼ାରେ ଅବପାତ ଜନିତ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି ନେଇ ଆଲୋଚନା କରିଛନ୍ତି। ଆଇଏମ୍ଡିର ଆକଳନ ଅନୁସାରେ ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା ଜାରି ରହିବ। ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ମାଲକାନଗିରି ଓ କୋରାପୁଟ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 27 ତାରିଖରେ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଉପରମୁଣ୍ଡରେ ବର୍ଷା ବଢ଼ିବା ଫଳରେ ହୀରାକୁଦରୁ ମୋଟ 20ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। 3,60,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ମୁଣ୍ଡଳିରେ ସକାଳ 8ଟାରୁ 11ଟା ମଧ୍ୟରେ 6 ଲକ୍ଷ ଜଳ ପ୍ରବାହିତ ହେବ। ବର୍ଷା ଜାରି ରହିଥିବାରୁ ଆଜିଠାରୁ 28 ତାରିଖ ମଧ୍ୟରେ କେନ୍ଦ୍ର ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଛି। ନମ୍ବର 2, ଆସନ୍ତାକାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଝାରସୁଗୁଡ଼ାରେ 55 ମିନିଟ୍ ରହିବେ ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଝାରସୁଗୁଡ଼ା ଗସ୍ତ ନେଇ ଲୋକସଭା ଭବନରେ ପ୍ରସ୍ତୁତି ବୈଠକ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ପୂର୍ତ୍ତ ବିଭାଗ ପ୍ରମୁଖ ଶାସନ ସଚିବ ଝାରସୁଗୁଡ଼ା ଗସ୍ତ କରି କ୍ଷେତ୍ର ପରିଦର୍ଶନ କରିଛନ୍ତି। ଆସନ୍ତାକାଲି ଦିନ 11ଟା 10 ମିନିଟ୍ରେ ସ୍ୱତନ୍ତ୍ର ବିମାନ ଯୋଗେ ଝାରସୁଗୁଡ଼ାରେ ପହଞ୍ଚିବେ ମୋଦି। ସେଠାରୁ ସଡ଼କ ପଥରେ ଯାଇ ପୂର୍ବାହ୍ନ 11ଟା 25ରେ ଅମଲିପାଲିସ୍ଥିତ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମ ସ୍ଥଳରେ ଯୋଗଦେବେ। ସେଠାରେ ପୂର୍ବ ନିର୍ଦ୍ଧାରିତ ଅନୁସାରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ ଓ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମ ଶେଷରେ ଅପରାହ୍ନ 12ଟା 45ରେ ପ୍ରଧାନମନ୍ତ୍ରୀ ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 3, ଇତିହାସ ରଚିଲା ଡିଆରଡିଓ। ଟ୍ରେନ୍ରୁ ଉତ୍କ୍ଷେପଣ ହେଲା ମିସାଇଲ୍। ଇତିହାସ ରଚିଲା ଡିଆରଡିଓ। ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିଛି। ଟ୍ରେନ୍ରୁ ଉତ୍କ୍ଷେପଣ ହେଲା ମିସାଇଲ୍ ଅଗ୍ନି ପ୍ରାଇମ୍। ମଧ୍ୟମ ଦୂରଗାମୀ ବାଲାଷ୍ଟିକ୍ ମିସାଇଲ୍ ଅଗ୍ନି ପ୍ରାଇମ୍ର ସଫଳ ଉତ୍କ୍ଷେପଣ ହୋଇଛି। ରେଳ ଆଧାରିତ ମୋବାଇଲ ଲଞ୍ଚରରୁ ହେଲା ଉତ୍କ୍ଷେପଣ। ଏହି କ୍ଷେପଣାସ୍ତ୍ରର 2000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିବାର କ୍ଷମତା ଅଛି। ଏହି ସଫଳତା ପାଇଁ ଅଭିନନ୍ଦନ ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେ ନିଜ ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି ଯେ ଭାରତ ରେଳଭିତ୍ତିକ ମୋବାଇଲ ଲଞ୍ଚର ସିଷ୍ଟମରୁ ମଧ୍ୟମ ଦୂରଗାମୀ ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ରର ସଫଳତାର ସହିତ ପରୀକ୍ଷଣ କରିଛି। ଏହି ପରବର୍ତ୍ତୀ ପିଢ଼ିର କ୍ଷେପଣାସ୍ତ୍ର 2000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବା ପାଇଁ ଡିଜାଇନ୍ କରାଯାଇଛି ଏବଂ ଏଥିରେ ଅନେକ ଉନ୍ନତ ବୈଶିଷ୍ଟ୍ୟ ଅଛି। ନମ୍ବର 4, ପୂର୍ବ ନିର୍ଦ୍ଧାରିତ ଦିନକ ପୂର୍ବରୁ ସରିଲା ବିଧାନସଭାର ମୌସୁମୀ ଅଧିବେଶନ। ପୂର୍ବ ନିର୍ଦ୍ଧାରିତ ଦିନକ ପୂର୍ବରୁ ସରିଲା ବିଧାନସଭାର ମୌସୁମୀ ଅଧିବେଶନ। ସେପ୍ଟେମ୍ବର 16ରୁ ଅଧିବେଶନ ଆରମ୍ଭ ହୋଇଥିଲା। ସୂଚୀ ଅନୁସାରେ ସେପ୍ଟେମ୍ବର 25 ଯାଏଁ ଗୃହ ଚାଲିବାର ଥିଲା। ବାଚସ୍ପତି ସୁରମା ପାଢ଼ୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହ କାର୍ଯ୍ୟ ମୁଲତବୀ ରଖିଛନ୍ତି। କିଛି ସରକାରୀ କାର୍ଯ୍ୟ ନଥିବାରୁ ଓ ନବରାତ୍ର ପୂଜା ପାଇଁ ସରକାରୀ ଦଳ ମୁଖ୍ୟ ସଚେତକ ଗୃହ କାର୍ଯ୍ୟକୁ ବନ୍ଦ ପ୍ରସ୍ତାବ ଆଣିଛନ୍ତି। ସପ୍ତଦଶ ବିଧାନସଭାର ଚତୁର୍ଥ ଅଧିବେଶନ ଗତ 16 ତାରିଖ ଦିନ ଆରମ୍ଭ ହୋଇଥିଲା। ଏହି ଅଧିବେଶନ 25 ତାରିଖ ପର୍ଯ୍ୟନ୍ତ ଚାଲିବାର ଥିଲା। ନମ୍ବର 5, 15 ସରକାରୀ କାର୍ଯ୍ୟାଳୟରେ ସବୁ ଅଧିକାରୀଙ୍କ ଦରମା ବନ୍ଦ ନିର୍ଦ୍ଦେଶ। ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟରେ ସଂଖ୍ୟାଧିକ ଅଭିଯୋଗ ରହିଥିବା ବେଳେ ଏହାକୁ ସମାଧାନ କରାଯାଉନାହିଁ। ଜିଲ୍ଲାର 15 ସରକାରୀ କାର୍ଯ୍ୟାଳୟରେ ସବୁ ଅଧିକାରୀଙ୍କ ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ, ଏକାଧିକ ବ୍ଲକ ଉନ୍ନୟନ ଅଧିକାରୀ ରହିଛନ୍ତି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଚଳିତ ସେପ୍ଟେମ୍ବର ମାସର ଦରମା ବନ୍ଦ ନିମନ୍ତେ ଜିଲ୍ଲା କୋଷାଗାର ଅଧିକାରୀଙ୍କୁ ଜିଲ୍ଲାପାଳ ଚିଠି ଲେଖିଛନ୍ତି। ଚଳିତ ମାସ ଜିଲ୍ଲାରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ବହୁ ଅଭିଯୋଗ ସମାଧାନ ହୋଇପାରିନଥିବା ଜଣାପଡ଼ିଛି। ସେଥିମଧ୍ୟରୁ ମାହାଙ୍ଗା ବିଡିଓଙ୍କ କାର୍ଯ୍ୟକାଳରେ 62 ଅଭିଯୋଗର ସମାଧାନ ହୋଇପାରିନଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ 48ଟି ଅଭିଯୋଗ ବଳକା ରହିଛି। ନମ୍ବର 6, ଅଳିଆରୁ ପ୍ରସ୍ତୁତ ହେବ ଏନର୍ଜି ଆଉ କୋଇଲା, ମୁଖ୍ୟମନ୍ତ୍ରୀ। ଅଳିଆରୁ ଏନର୍ଜି ଆଉ କୋଇଲା ପ୍ରସ୍ତୁତ ହେବ। ଗୁରୁବାର ଏଭଳି କିଛି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ସରକାରଙ୍କ ଗୃହ ଏବଂ ନଗର ଉନ୍ନୟନ ବିଭାଗ ଏନେଇ କାର୍ଯ୍ୟ କରୁଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ବିଏମ୍ସି ପକ୍ଷରୁ ପୁରୁଣା ଭୁବନେଶ୍ୱରରେ ଆୟୋଜିତ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ସ୍ୱଚ୍ଛ ସର୍ବେକ୍ଷଣରେ ଭୁବନେଶ୍ୱରକୁ କିଭଳି 1 ନମ୍ବର ମାନ୍ୟତା ମିଳିବ, ସେ ଦିଗରେ ଭୁବନେଶ୍ୱର ମହାନଗର ନିଗମ ଆହୁରି ତତ୍ପର ହୋଇ କାମ କରିବାର ଆବଶ୍ୟକତା ଥିବା ସୂଚନା ଦେଇଛନ୍ତି। ଭୁବନେଶ୍ୱର କର୍ପୋରେସନ ଅଞ୍ଚଳରୁ ପ୍ରତିଦିନ 800 ଟନ୍ ଅଳିଆ ବାହାରୁଛି, ଯେଉଁଥିରେ 400 ଟନ୍ ଓଦା ଏବଂ 390 ଟନ୍ ପାଖାପାଖି ଶୁଖିଲା ଅଳିଆ ବାହାରୁଛି। ନମ୍ବର 7, ପାକିସ୍ତାନୀ ଖେଳାଳିଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ, ବିସିସିଆଇ ଦାଖଲ କଲା ଅଭିଯୋଗ। ଦୁବାଇରେ ଅନୁଷ୍ଠିତ 2025 ଏସିଆ କପ୍ ସୁପର 4 ମ୍ୟାଚ୍ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିବାଦ ଥମିବାର ନାଁ ନେଉନାହିଁ। ଏହି ମାମଲା ଏବେ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ପାଖରେ ପହଞ୍ଚିଛି। ବିସିସିଆଇ ପାକିସ୍ତାନୀ ଖେଳାଳିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ବିସିସିଆଇ ପାକିସ୍ତାନୀ ବୋଲର ହାରିସ ରଉଫ ଏବଂ ବ୍ୟାଟ୍ସମ୍ୟାନ୍ ସାହିବଜାଦା ଫରହାନଙ୍କ ବିରୋଧରେ ଆଇସିସିରେ ଏକ ଆନୁଷ୍ଠାନିକ ଅଭିଯୋଗ ଦାଖଲ କରିଛି। ମ୍ୟାଚ୍ ସମୟରେ ଦୁଇ ଖେଳାଳି ଉତ୍ତେଜନାପୂର୍ଣ୍ଣ ଏବଂ ଆପତ୍ତିଜନକ ଇଙ୍ଗିତ କରିଥିବା ଅଭିଯୋଗ ହୋଇଛି। ସେପ୍ଟେମ୍ବର 21 ତାରିଖରେ ଖେଳାଯାଇଥିବା ମ୍ୟାଚ୍ ସମୟରେ ରଉଫ ଏକ ବିମାନ ଖସିପଡ଼ିବା ଭଳି ଇଙ୍ଗିତ କରିଥିଲେ। ଭାରତୀୟ ସେନାର କାର୍ଯ୍ୟକୁ ଉପହାସ କରିବା ପାଇଁ ସେ ଏହା କରିଥିଲେ ବୋଲି ବିଶ୍ୱାସ କରାଯାଏ। ନମ୍ବର 8, ଏଣିକି ୟୁପିଆଇରେ ମିଳିବ ଇଏମ୍ଆଇ ସୁବିଧା। ୟୁପିଆଇରେ ମିଳିବ ଇଏମ୍ଆଇ ସୁବିଧା। National Payment Corporation of India ଏବେ ୟୁପିଆଇ ନେଟୱାର୍କରେ କ୍ରେଡିଟ୍ ଉତ୍ପାଦନଗୁଡ଼ିକୁ ପ୍ରୋତ୍ସାହିତ କରିବା ଉପରେ ଧ୍ୟାନ ଦେଉଛି। ଏହାର ଲକ୍ଷ୍ୟ ହେଉଛି ଡିଜିଟାଲ ପେମେଣ୍ଟରେ ନୂତନ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବା। ରୂପେ କ୍ରେଡିଟ୍ କାର୍ଡ ଏବଂ ୟୁପିଆଇରେ କ୍ରେଡିଟ୍ ଲାଇନ୍ ପରେ ଏବେ ପରବର୍ତ୍ତୀ ପଦକ୍ଷେପ ୟୁପିଆଇ ପେମେଣ୍ଟକୁ ଇଏମ୍ଆଇରେ ରୂପାନ୍ତରିତ କରିବାକୁ ହେବ। ଏନ୍ପିସିଆଇ ଖୁବ୍ ଶୀଘ୍ର ଫିନଟେକ୍ କମ୍ପାନୀଗୁଡ଼ିକୁ ଏଭଳି ଏକ ଇଏମ୍ଆଇ ପେମେଣ୍ଟ ଫିଚର ଯୋଡ଼ିବାକୁ ଅନୁମତି ଦେବ, ଯାହାଦ୍ୱାରା ଗ୍ରାହକମାନେ ତୁରନ୍ତ ୟୁପିଆଇ ପେମେଣ୍ଟକୁ ଇଏମ୍ଆଇରେ ପରିବର୍ତ୍ତନ କରିପାରିବେ। ନମ୍ବର 9, ଇପିଏଫ୍ଓକୁ ନେଇ ଆସିଲା ଖୁସି ଖବର। ଜାନୁଆରୀରୁ ଏଟିଏମ୍ରେ ଉଠାଇବେ ଟଙ୍କା। ଇପିଏଫ୍ଓ ଟଙ୍କା ଉଠାଇବା ପାଇଁ ଆଉ ହେବାକୁ ପଡ଼ିବନି ହଇରାଣ। ଏଣିକି ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ କର୍ମଚାରୀ। ଇପିଏଫ୍ଓର ସଦସ୍ୟମାନଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆସିଛି। ଇପିଏଫ୍ଓ ଜାନୁଆରୀ 2026ରୁ ଏଟିଏମ୍ ଉଠାଣ ସେବା ଆରମ୍ଭ କରିପାରେ। ରିପୋର୍ଟ ଅନୁସାରେ ଇପିଏଫ୍ଓର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା ସିବିଟି ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ହେବାକୁ ଥିବା ଏହାର ଆଗାମୀ ବୋର୍ଡ ବୈଠକରେ ଏଟିଏମ୍ ଉଠାଣକୁ ଅନୁମୋଦନ କରିବ ବୋଲି ଆଶା କରାଯାଉଛି। ଏହି ଏଟିଏମ୍ ଉଠାଣ ସୁବିଧା କର୍ମଚାରୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବ। ସେମାନଙ୍କୁ ଆଉ ପାଣ୍ଠି ଉଠାଣ ପାଇଁ ଅନଲାଇନ୍ ଦାବି ଦାଖଲ କରିବାକୁ ପଡ଼ିବ ନାହିଁ। ଏହା ବ୍ୟତୀତ ଦୀର୍ଘ ସମୟ ଯେଉଁ ଅପେକ୍ଷା କରିବାକୁ ପଡୁଥିଲା, ତାହା ଦୂର ହେବ। ନମ୍ବର 10, ଜିଓ ପରେ ଗ୍ରାହକଙ୍କୁ ବିଏସ୍ଏନ୍ଏଲ୍ ବି ଦେଲା ଧୋକା, ହଟାଇଲା ଶସ୍ତା ପ୍ଲାନ୍। ଜିଓ ପରେ ପରେ ଏବେ ଭାରତୀୟ ସଞ୍ଚାର ନିଗମ ଲିମିଟେଡ୍ ବି ନିଜର ଗ୍ରାହକମାନଙ୍କୁ ଝଟକା ଦେଇଛି। ଜାଣିବାକୁ ମିଳିଛି ଯେ ବିଏସ୍ଏନ୍ଏଲ୍ ବି ଏବେ ତାର ଶସ୍ତା ପ୍ଲାନ୍କୁ ବନ୍ଦ କରିଦେଇଛି। ଯେଉଁ ପ୍ଲାନ୍ଟି ଗ୍ରାହକଙ୍କ ପାଇଁ ଉପକାରୀ ଥିଲା, କମ୍ପାନୀ ଏବେ ତାହାକୁ ହଟାଇ ଦେଇଛି। ପୂର୍ବରୁ ଜିଓ ତାର ଡାଟା ଆଡ୍ ଅନ୍ ପ୍ୟାକ୍ ଲାଗିକୁ କମ୍ କରିଦେଇଛି। ସେହିପରି ବିଏସ୍ଏନ୍ଏଲ୍ ବି ନିଜର ଲୋକପ୍ରିୟ ପ୍ଲାନ୍କୁ ହଟାଇ ଦେଇଛି। ଆମେ କହୁଛୁ ବିଏସ୍ଏନ୍ଏଲ୍ର 1515 ଟଙ୍କିଆ ପ୍ଲାନ୍ ବିଷୟରେ। ଏହି ପ୍ଲାନ୍ରେ ଦୈନିକ 2 ଜିବି ଡାଟା ମିଳୁଥିଲା। ଏଫ୍ପି ସୀମା ଶେଷ ହେବା ପରେ ଗ୍ରାହକଙ୍କୁ 40 କେବିପିଏସ୍ରେ ସ୍ପିଡ୍ରେ ଅସୀମିତ ଡାଟା ମିଳୁଥିଲା। ଏହି ପ୍ଲାନ୍ ପୁରା ବର୍ଷକର ବୈଧତା ସହିତ ଆସୁଥିଲା। ଏବେ ବିଏସ୍ଏନ୍ଏଲ୍ର ପୋର୍ଟଫୋଲିଓରେ କିଛି ବି long term data winning plan ନାହିଁ। ନମ୍ବର 11, ବିଧାନସଭା ନିର୍ବାଚନ ପାଇଁ ବୈଜୟନ୍ତ ଓ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଭାରୀ ଦାୟିତ୍ୱ। ଭାରତୀୟ ଜନତା ପାର୍ଟି ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ବିଜେପି ପଶ୍ଚିମବଙ୍ଗ ଏବଂ ତାମିଲନାଡୁ ପାଇଁ ନିର୍ବାଚନ ପ୍ରଭାରୀ ନିଯୁକ୍ତ କରିଛି। ଭୂପେନ୍ଦ୍ର ଯାଦବଙ୍କୁ ପଶ୍ଚିମବଙ୍ଗ ପାଇଁ ନିର୍ବାଚନ ପ୍ରଭାରୀ କରାଯାଇଛି। ପଶ୍ଚିମବଙ୍ଗରେ ନିର୍ବାଚନ 2026ରେ ଅନୁଷ୍ଠିତ ହେବ। ବୈଜୟନ୍ତ ପଣ୍ଡା ତାମିଲନାଡୁ ବିଧାନସଭା ନିର୍ବାଚନରେ ପ୍ରଭାରୀ ହେବେ। ତାମିଲନାଡୁରେ ମଧ୍ୟ 2026ରେ ନିର୍ବାଚନ ଅନୁଷ୍ଠିତ ହେବ। ଦଳୀୟ ନେତାଙ୍କ ଅନୁଯାୟୀ ଏହି ନିଯୁକ୍ତିର ଉଦ୍ଦେଶ୍ୟ ନିର୍ବାଚନରେ ଭଲ ପ୍ରଦର୍ଶନ କରିବା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ବୈଜୟନ୍ତ ପଣ୍ଡାଙ୍କୁ ନିର୍ବାଚନ ପ୍ରଭାରୀ ନିଯୁକ୍ତ କରିଛନ୍ତି। ଏହା ସହିତ ବିଜେପି ନେତା ମୁରଲୀଧର ମୋହନଙ୍କୁ ନିର୍ବାଚନ ସହ ପ୍ରଭାରୀ ନିଯୁକ୍ତ କରାଯାଇଛି। ନମ୍ବର 12, ପେଟ୍ରୋଲ ପକାଇବା ବେଳେ ସାବଧାନ, ଆପଣ ବି ହୋଇପାରନ୍ତି ଠକାମିର ଶିକାର। ଗାଡ଼ି ବିନା ଆଜିକାଲି ଧାଁ ଦୌଡ଼ ଜୀବନ ଅସମ୍ଭବ। ସେ ଅଫିସ ପାଇଁ ହେଉ ଅବା ବଜାରଘାଟ ଯିବା ପାଇଁ ହେଉ, ଖଣ୍ଡେ ଗାଡ଼ି ନ ଧରିଲେ ଆଜିକାଲି କେହି ଘରୁ ବାହାରୁ ନାହାନ୍ତି। ତେବେ ଗାଡ଼ି ଚାଲିବା ପାଇଁ ତେଲ ତ ନିହାତି ଆବଶ୍ୟକ। ସେଥିପାଇଁ ଆମେ ସମସ୍ତେ ଛୋଟ ହେଉ ଅବା ବଡ଼ ପେଟ୍ରୋଲ ପମ୍ପକୁ ଯାଇ ତେଲ ପକାଇଥାଉ। ହେଲେ ଆମେ ଆପଣଙ୍କୁ କହି ରଖୁଛୁ, ପେଟ୍ରୋଲ ପମ୍ପରେ ତେଲ ପକାଉଥିଲେ ସାବଧାନ, କାରଣ ଆପଣ ବି ହୋଇପାରନ୍ତି ଠକାମିର ଶିକାର। ନଗଦ ଟଙ୍କା ତ ଗଣି ଦେଇ ଆସିବେ, କିନ୍ତୁ କିଛି ବାଟ ଗାଡ଼ି ଗଡ଼ିଲା ପରେ ତେଲ ନଥିବ ଆଉ ହୀନସ୍ତା ହେବାକୁ ପଡ଼ିବ। ଏହିପରି ଠକୁଥିବା 22ଟି ପେଟ୍ରୋଲ ପମ୍ପ 2 ବର୍ଷରେ ଧରାପଡ଼ିଲେଣି। ଏକଥା ଆମେ କହୁନୁ, ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ନମ୍ବର 13, ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଭାରତୀୟ ଟିମ୍ ଘୋଷଣା। ରବୀନ୍ଦ୍ର ଜାଡେଜାଙ୍କୁ ମିଳିଲା ଉପ ଅଧିନାୟକ ଦାୟିତ୍ୱ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବାକୁ ଥିବା ଟେଷ୍ଟ ସିରିଜ୍ ପାଇଁ ଭାରତୀୟ ଟିମ୍ ଘୋଷଣା ହେଉଛି। ଟିମ୍ରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏହି ସିରିଜ୍ ପାଇଁ ରବୀନ୍ଦ୍ର ଜାଡେଜାଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଟିମ୍କୁ ଫେରିଛନ୍ତି ଦେବଦତ୍ତ ପାଡିକିଲ। ସେହିପରି ଇଂଲଣ୍ଡ ଗସ୍ତ ବେଳେ କରୁଣ ନାୟରଙ୍କୁ ସ୍ଥାନ ମିଳିଥିଲା, କିନ୍ତୁ ଏଥର ତାଙ୍କୁ ବାଦ୍ ଦିଆଯାଇଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 2 ଅକ୍ଟୋବରରୁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯିବ। ସେହିପରି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 10 ଅକ୍ଟୋବରରେ ନୂଆଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ନମ୍ବର 14, ସ୍କୁଲରେ ଟେବୁଲ ଟେନିସ୍କୁ ପହଞ୍ଚାଇବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ସହ ଆଲୋଚନା ସରିଛି, କ୍ରୀଡ଼ା ମନ୍ତ୍ରୀ। 16 ବର୍ଷ ପରେ ଭାରତକୁ ଫେରିଛି Asian table tennis team championship. ଏହା ସହ ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଯାଉଛି 28ତମ Asian table tennis team championship. ଆସନ୍ତା ଅକ୍ଟୋବର ମାସ 11 ତାରିଖରୁ ଅକ୍ଟୋବର 15 ଯାଏଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବ ଚାମ୍ପିଅନସିପ୍। ଆନ୍ତର୍ଜାତୀୟ ଟେବୁଲ ଟେନିସ୍ ଫେଡେରେସନ ଏବଂ ଏସିଆନ୍ ଟେବୁଲ ଟେନିସ୍ ୟୁନିୟନ ପକ୍ଷରୁ ଆୟୋଜିତ ଚାମ୍ପିଅନସିପ୍ରେ ଆନ୍ତର୍ଜାତୀୟ ସ୍ତରର ବହୁ ପ୍ରତିଷ୍ଠିତ ଦଳ ସାମିଲ ହେବେ। ଭାରତ, China, Singapore, Japan, Korea, Macau, Sri Lanka, Thailand ଭଳି 22ଟି ଦେଶର ଖେଳାଳି ଏହି ଚାମ୍ପିଅନସିପ୍ରେ ଭାଗ ନେଉଛନ୍ତି। ଲଣ୍ଡନ ବିଶ୍ୱ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ପାଇଁ ମନୋନୀତ ହୋଇଥିବା ଖେଳାଳି ଏହି ଚାମ୍ପିଅନସିପ୍ରେ ସାମିଲ ହେବେ। ନମ୍ବର 15, ଖୁବ୍ ଶୀଘ୍ର ବିହାର ନିର୍ବାଚନ ତାରିଖ ଘୋଷଣା। ଅକ୍ଟୋବର 6 ପରେ ଆସିବ ସୂଚୀ। ଅକ୍ଟୋବର 6 ତାରିଖ ପରେ ବିହାର ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବ। ଏହା ସହିତ ଲାଗୁ ହେବ ଆଦର୍ଶ ଆଚରଣ ବିଧି। ଏହା ମଧ୍ୟରେ ବିହାରରେ କର୍ମଚାରୀ ନିଯୁକ୍ତି ଓ ବଦଳି ଆଦି କାମ ଶେଷ କରିବା ପାଇଁ ରାଜ୍ୟ ମୁଖ୍ୟ ଶାସନ ସଚିବ ଓ ବରିଷ୍ଠ ଅଧିକାରୀମାନଙ୍କୁ ନିର୍ବାଚନ କମିଶନ ଚିଠି ଲେଖିଛନ୍ତି। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ବିହାର ଗସ୍ତ କରି ନିର୍ବାଚନ ପ୍ରସ୍ତୁତି ଅନୁଧ୍ୟାନ କରିବେ ଏବଂ ନିର୍ବାଚନ ତାରିଖ ଘୋଷଣା କରିବେ। ବିହାରରେ 243 ବିଧାନସଭା ଆସନ ପାଇଁ ଏଥର ମୁଖ୍ୟତଃ ଏନ୍ଡିଏ ଏବଂ ମହାଗଠବନ୍ଧନ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବା ସ୍ପଷ୍ଟ ହୋଇଯାଇଛି। ପ୍ରଶାନ୍ତ କିଶୋରଙ୍କ ଜନ ସୁରାଜ ପାର୍ଟି ମଧ୍ୟ ନିର୍ବାଚନ ଲଢ଼ିବ। ବିହାରରେ ନଭେମ୍ବର 22 ତାରିଖରେ ଚଳିତ ବିଧାନସଭାର କାର୍ଯ୍ୟକାଳ ସରୁଛି। ଏହା ପୂର୍ବରୁ ସମ୍ପୂର୍ଣ୍ଣ ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ନମ୍ବର 16, ସିଡିଏସ୍ ଅନିଲ ଚୌହାନଙ୍କ କାର୍ଯ୍ୟକାଳ ବୃଦ୍ଧି। କେନ୍ଦ୍ର ସରକାର ବୁଧବାର ଦିନ ସିଡିଏସ୍ ଅନିଲ ଚୌହାନଙ୍କ କାର୍ଯ୍ୟକାଳ ବୃଦ୍ଧି କରିଛନ୍ତି। 2026 ମେ 30 ତାରିଖ ପର୍ଯ୍ୟନ୍ତ ସିଡିଏସ୍ ଅନିଲଙ୍କ କାର୍ଯ୍ୟକାଳ ବୃଦ୍ଧି କରାଯାଇଛି। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏନେଇ ଏକ ବିବୃତ୍ତି ଜାରି କରି କୁହାଯାଇଛି ଯେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଏବଂ ସାମରିକ ବ୍ୟାପାର ବିଭାଗ ସଚିବ ଅନିଲ ଚୌହାନଙ୍କ କାର୍ଯ୍ୟକାଳ 30 ମେ 2026 କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବୃଦ୍ଧିକୁ କେନ୍ଦ୍ର ସରକାର ସ୍ୱୀକୃତି ପ୍ରଦାନ କରିଛନ୍ତି। ଏସ୍ଇସି ସିଡିଏସ୍ ଚୌହାନଙ୍କ କାର୍ଯ୍ୟକାଳ ବୃଦ୍ଧିକୁ ସ୍ୱୀକୃତି ପ୍ରଦାନ କରିଛି। 1981ରେ ସେନାରେ ସାମିଲ ହୋଇଥିବା ଜେନେରାଲ ଚୌହାନ 2022 ସେପ୍ଟେମ୍ବର 30ରୁ ସିଡିଏସ୍ ଭାବେ ଦାୟିତ୍ୱ ତୁଲାଉଛନ୍ତି। ନମ୍ବର 17, ବାୟୁସେନାକୁ ମିଳିବ 97ଟି ତେଜସ୍ ବିମାନ। ଭାରତୀୟ ବାୟୁସେନା 97ଟି ତେଜସ୍ ମାର୍କ 1A ବିମାନ ପାଇଁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ସହିତ ଏକ ବଡ଼ ଚୁକ୍ତି ସ୍ୱାକ୍ଷର କରିବାକୁ ଯାଉଛି। ଏହା ଏପର୍ଯ୍ୟନ୍ତର ସବୁଠାରୁ ବଡ଼ ବିମାନ ଚୁକ୍ତି ହେବ। ଏହି ଚୁକ୍ତିର ମୂଲ୍ୟ ପ୍ରାୟ 66,500 କୋଟି ହେବ ବୋଲି ଆକଳନ କରାଯାଇଛି। ରିପୋର୍ଟ ମୁତାବକ ଏହି ଚୁକ୍ତି ଚୂଡ଼ାନ୍ତ ହୋଇପାରେ। ଯେହେତୁ ଶୁକ୍ରବାର ଦିନ 36ଟି ପୁରୁଣା ମିଗ୍ 21 ବିମାନ ବନ୍ଦ ହୋଇଯିବ, ଏହା ବାୟୁସେନାର ଶକ୍ତିକୁ ସର୍ବନିମ୍ନ 29 ସ୍କ୍ୱାଡ୍ରନକୁ ହ୍ରାସ କରିବ। ମିଗ୍ 21 ବିମାନକୁ ଅବସର କରାଯିବା ପରେ ଭାରତ ପାଖରେ 29 ସ୍କ୍ୱାଡ୍ରନ ରହିବ। ପ୍ରତ୍ୟେକ ସ୍କ୍ୱାଡ୍ରନ ପାଖରେ ବର୍ତ୍ତମାନ 16ରୁ 18ଟି ଲଢୁଆ ବିମାନ ଅଛି। ନମ୍ବର 18, ନୂଆପଡ଼ା ଆସନ ପୋଛି ନେବ ବିଜେପି। ନିର୍ବାଚନ ପୂର୍ବରୁ ଭାଜପାର ମାଷ୍ଟର ପ୍ଲାନ୍। ଝାରସୁଗୁଡ଼ା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଝାରସୁଗୁଡ଼ାରେ ଏକ ସାଧାରଣ ସମାବେଶକୁ ସମ୍ବୋଧିତ କରିବା ପାଇଁ ଓଡ଼ିଶା ଗସ୍ତରେ ଆସିବେ। ମୋଦିଙ୍କ ଗସ୍ତକୁ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ପୂର୍ବରୁ ପ୍ରଧାନମନ୍ତ୍ରୀ ବ୍ରହ୍ମପୁର ଆସିବାର ଥିଲା, ହେଲେ ତାହା ବାତିଲ ହୋଇଥିଲା। ମୋଦି ବ୍ରହ୍ମପୁର ବଦଳରେ ଝାରସୁଗୁଡ଼ା କାହିଁକି ବାଛିଲେ, ତାହାକୁ ନେଇ ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଝାରସୁଗୁଡ଼ା ଗସ୍ତକୁ ନେଇ ତତ୍ପର ପ୍ରଶାସନ। ଅମଲିପାଲିସ୍ଥିତ ପଡ଼ିଆକୁ ସମତଳ କରିବା ପରେ ଟେଣ୍ଟ ଲଗାଇବା କାମ ଜାରି ରହିଛି। ପ୍ରସ୍ତୁତି କାର୍ଯ୍ୟକୁ ସମୀକ୍ଷା କରିଛନ୍ତି ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସଚିନ ରାମଚନ୍ଦ୍ର ଯାଦବ ଏବଂ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ନମ୍ବର 19, ଟିକସ ଫାଙ୍କିକୁ ରୋକିବ, ରାଜସ୍ୱ ବୃଦ୍ଧି ହେବ, ମୁଖ୍ୟମନ୍ତ୍ରୀ।
ବିଧାନସଭାରେ ଓଡ଼ିଶା ଦ୍ରବ୍ୟ ଓ ସେବା କର ଅଧିନିୟମ ବିଧେୟକ 2025 ପାରିତ ହୋଇଛି। ବିଧେୟକ ଉପରେ ଆଲୋଚନା ବେଳେ ବିରୋଧୀ ବିଜେଡି ଓ କଂଗ୍ରେସ ବିଭିନ୍ନ ସଂଶୋଧନ ପ୍ରସ୍ତାବ ଦେଇଥିଲେ ହେଁ ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ, ବିରୋଧୀ ଜାଣିଛନ୍ତି ଏହି ବିଧେୟକରେ କୌଣସି ପରିବର୍ତ୍ତନ କରାଯାଇପାରିବ ନାହିଁ। ଜିଏସ୍ଟି ପରିଷଦରେ ସର୍ବସମ୍ମତିକ୍ରମେ ହୋଇଥିବା ନିଷ୍ପତ୍ତିକୁ ସବୁ ରାଜ୍ୟ ଯଥାରୀତି ଲାଗୁ କରିବାକୁ ବାଧ୍ୟ। ଯଦି ଏଥିରେ କିଛି ସଂଶୋଧନ କରାଯାଏ, ତେବେ ଆଇନଗତ ସମସ୍ୟା ଉପୁଜିବ। ତେଣୁ ଏହି ବିଧେୟକକୁ ପାରିତ କରିବାରେ ସହଯୋଗ କରନ୍ତୁ। ନମ୍ବର 20, ଗାନ୍ଧୀ ଜୟନ୍ତୀରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା। ବିଜେଡି ଜନସମ୍ପର୍କ ପଦଯାତ୍ରା ପ୍ରାରମ୍ଭିକ ବୈଠକରେ ନିଷ୍ପତ୍ତି। ଏଥର ମାସେ ହେବ ପଦଯାତ୍ରା। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ଯାଏଁ ସାରା ରାଜ୍ୟରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେବ। ସରକାରଙ୍କ ବିରୋଧରେ ଯେଉଁ ଅସନ୍ତୋଷ ଅଛି, ତାହା ବାର୍ତ୍ତା ଗଣତାନ୍ତ୍ରିକ ପଦ୍ଧତିରେ ଲୋକଙ୍କ ପାଖରେ ପହଞ୍ଚାଯିବ। ନାରୀ ନିର୍ଯାତନା, ଚାଷୀ ହଇରାଣ, ଯୁବକ ବେକାର, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରି ଅନେକ ସମସ୍ୟା ବିଜେଡି ଗ୍ରାଉଣ୍ଡକୁ ଯାଇ ଲୋକଙ୍କୁ ସଚେତନ କରିବ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ରାଜ୍ୟବାସୀଙ୍କ ସ୍ୱର ହେବ ବିଜେଡି। ନମ୍ବର 21, ୟୁଟ୍ୟୁବ୍ ଆଣିଲା ଜବରଦସ୍ତ ଏଆଇ ଫିଚର। ଏଣିକି 18 ବର୍ଷରୁ କମ୍ ପିଲା ଦେଖିପାରିବେନି ଭିଡିଓ। ୟୁଟ୍ୟୁବ୍ ଆଣିଲା ଜବରଦସ୍ତ ଏଆଇ ଫିଚର। ଏଣିକି ୟୁଟ୍ୟୁବରେ ଖରାପ ଭିଡିଓ ଦେଖିପାରିବେନି ଛୋଟ ଛୋଟ ପିଲା। ଏଥିପାଇଁ ୟୁଟ୍ୟୁବ୍ ଏହାର ଏଜ୍ ଏଷ୍ଟିମେସନ୍ ଟୁଲ୍ରେ ଏକ ନୂଆ ଏଆଇ ଫିଚର ଯୋଡ଼ିଛି, ଯାହା ପିଲାମାନଙ୍କ ଆକାଉଣ୍ଟଗୁଡ଼ିକୁ ଚିହ୍ନଟ କରିବ। ଏହି ଏଆଇ ଟୁଲ୍ 18 ବର୍ଷରୁ କମ୍ ବୟସର ୟୁଜରମାନଙ୍କ ପାଇଁ ୟୁଟ୍ୟୁବ୍ ଆକାଉଣ୍ଟଗୁଡ଼ିକୁ ସହଜରେ ଚିହ୍ନଟ କରାଯାଇପାରିବ। ଯଦି କେହି 18 ବର୍ଷରୁ କମ୍ ବୟସର ପିଲା, ତେବେ ଏହା ସେମାନଙ୍କୁ ଏଡଲ୍ଟ କଣ୍ଟେଣ୍ଟ ଶୋ କରିବ ନାହିଁ। ଗୁଗୁଲ ଏପରି ଛୋଟ ଆକାଉଣ୍ଟଗୁଡ଼ିକ ଉପରେ ଅନେକ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନେଇଛି। ଆକାଉଣ୍ଟ କାର୍ଯ୍ୟକଳାପ ଆଧାରରେ ଏଆଇ ଟୁଲ୍ ଚିହ୍ନଟ କରିପାରିବ ଯେ ଆକାଉଣ୍ଟଟି ପିଲା କିମ୍ବା ବୟସ୍କ କିଏ ବ୍ୟବହାର କରୁଛନ୍ତି। ନମ୍ବର 22, ମହାନଦୀ ଜଳ ବିବାଦ ପ୍ରସଙ୍ଗ ଆଡଭୋକେଟ୍ ଜେନେରାଲ କହିଲେ, ସୃଷ୍ଟି କରାଯାଇଥିଲା କୃତ୍ରିମ ବିବାଦ। ମହାନଦୀକୁ ନେଇ ସୃଷ୍ଟି କରାଯାଇଥିଲା କୃତ୍ରିମ ବିବାଦ। ଦାମୀ ଓକିଲ ପୋଷିବାକୁ ହୋଇଥିଲା ଯୋଜନା। ଏବେ ରାଜ୍ୟରେ ବିଜେପି ସରକାର ଆସିବା ପରେ ସମସ୍ୟାର ସମାଧାନ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ମହାନଦୀ ପାଣିକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ବିବାଦ ଚାଲିଥିବା ବେଳେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଏଭଳି ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ର ସରକାରଙ୍କ ମଧ୍ୟସ୍ଥତାରେ ସମାଧାନ ପାଇଁ ପ୍ରୟାସ ହେଉଛି। ମହାନଦୀ ପାଣିକୁ ନେଇ ବର୍ଷ ବର୍ଷ ଧରି ଦୁଇ ରାଜ୍ୟ ମଧ୍ୟରେ ବିବାଦ ଲାଗି ରହିଛି। କେତେବେଳେ ଛତିଶଗଡ଼ ବ୍ୟାରେଜ ନିର୍ମାଣ କରୁଛି ତ କେତେବେଳେ ପାଣି ଛାଡ଼ୁନାହିଁ। ଏହି ମାମଲାର ସମାଧାନ ପାଇଁ ଏବେ ଉଦ୍ୟମ ଆରମ୍ଭ କରିଛନ୍ତି ମୋହନ ମାଝୀଙ୍କ ସରକାର। ମେଡିଏସନ ଲ ବା ମଧ୍ୟସ୍ଥତା ମାଧ୍ୟମରେ ବିଭିନ୍ନ ମୋକଦ୍ଦମାକୁ ସମାଧାନ କନସେପ୍ଟ ନେଇ ଆଗକୁ ବଢ଼ିବାକୁ ଯୋଜନା କରାଯାଉଛି। ନମ୍ବର 23, ଆଜିଠୁ ବାଲିଯାତ୍ରା ପ୍ଲଟ୍ ଆବେଦନ। ଐତିହାସିକ କଟକ ବାଲିଯାତ୍ରା ଆବଣ୍ଟନ ନିଲାମ ମାଧ୍ୟମରେ କରାଯିବ। ସୋମବାରଠାରୁ ଏହାର ଆରମ୍ଭ ହୋଇ ଅକ୍ଟୋବର 9 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ଏପରିକି 100 ଟଙ୍କାରେ ଆବେଦନ ପତ୍ର ମିଳିବ ବୋଲି ଜଣାପଡ଼ିଛି। ଲୋକେ ବାରବାଟୀ ପ୍ୟାଲେସରୁ ଆବେଦନ ପତ୍ର ସଂଗ୍ରହ ଏବଂ ଦାଖଲ କରିପାରିବେ। ଆବେଦନ ପତ୍ର ଜଣେ ବ୍ୟକ୍ତି ବା ଅନୁଷ୍ଠାନର ସର୍ବାଧିକ ତିନୋଟି ପ୍ଲଟ୍ ପାଇଁ ଆବେଦନ କରିପାରିବେ। ପ୍ଲଟ୍ ପିଛା ପ୍ରାରମ୍ଭିକ ପଞ୍ଜୀକରଣ ରାଶି 5000 ଟଙ୍କା ରହିଛି। ଗୋଟିଏ ପ୍ଲଟ୍ ପାଇଁ ଏକାଧିକ ଆବେଦନ ଥିଲେ ନିଲାମ ହେବ ବୋଲି ବଡ଼ ସୂଚନା ମିଳିଛି। ନମ୍ବର 24, ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ଆସିଲା ବଡ଼ ଖବର। ରାଷ୍ଟ୍ରପତି ପଦ ଛାଡ଼ିବାକୁ ନେଇ ଜେଲେନ୍ସ୍କିଙ୍କ ବଡ଼ ବୟାନ। ରୁଷ ସହିତ ଚାଲିଥିବା ଯୁଦ୍ଧ ମଧ୍ୟରେ ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଏକ ଆଶ୍ଚର୍ଯ୍ୟଜନକ ବୟାନ ଦେଇଛନ୍ତି। ଏକ୍ସିଓସ୍ ୱେବସାଇଟ୍ ସହିତ କଥାବାର୍ତ୍ତା କରି ଜେଲେନ୍ସ୍କି କହିଛନ୍ତି ଯେ ଯୁଦ୍ଧ ସମାପ୍ତ ହେବା ପରେ ସେ ରାଷ୍ଟ୍ରପତି ପଦ ଛାଡ଼ିବାକୁ ପ୍ରସ୍ତୁତ। ସେ ଆହୁରି କହିଛନ୍ତି ଯେ ତାଙ୍କର ଲକ୍ଷ୍ୟ କ୍ଷମତାରେ ରହିବା ନୁହେଁ, ଯୁଦ୍ଧ ଶେଷ କରିବା। ସେ ଏହା ମଧ୍ୟ କହିଛନ୍ତି ଯେ ସେ ୟୁକ୍ରେନରେ ଶାନ୍ତି ପ୍ରତିଷ୍ଠା ପାଇଁ ସମସ୍ତ ପ୍ରୟାସ ଜାରି ରଖିବେ। ସେ ବିଶ୍ୱାସ କରନ୍ତି ଯେ ଦେଶରେ ଯୁଦ୍ଧ ଶେଷ କରିବା କେବଳ ରାଜନୈତିକ ଭାବରେ ନୁହେଁ, ବରଂ ଲୋକଙ୍କ ସ୍ୱାଧୀନତା ଏବଂ ଭବିଷ୍ୟତ ପାଇଁ ମଧ୍ୟ ଏକ ନିର୍ଣ୍ଣାୟକ ପଦକ୍ଷେପ ହେବ। ନମ୍ବର 25, ଶାହରୁଖ ଖାନ ଏବଂ ପତ୍ନୀଙ୍କ କମ୍ପାନୀ ନାଁରେ ମାନହାନି ମକଦ୍ଦମା, ସମୀର ୱାଖଡ଼େ ଆଣିଲେ ଅଭିଯୋଗ। ଶାହରୁଖ ଖାନ ଏବଂ ତାଙ୍କ ପତ୍ନୀ ଗୌରୀ ଖାନଙ୍କର ଏବେ ବଢ଼ିଲା ଅଡୁଆ। ମୁମ୍ବାଇର ବରିଷ୍ଠ ପୋଲିସ ଅଧିକାରୀ ସମୀର ୱାଖଡ଼େ ଦିଲ୍ଲୀ ହାଇକୋର୍ଟରେ ଖାନ ପରିବାର ବିରୋଧରେ ମାନହାନି ମୋକଦ୍ଦମା ଦାୟର କରିଛନ୍ତି। ୱାଖଡ଼େ ଅଭିଯୋଗ ଆଣି କହିଛନ୍ତି ଯେ ନେଟଫ୍ଲିକ୍ସର ୱେବ୍ ସିରିଜ୍ ବେଷ୍ଟ ଅଫ୍ ବଲିଉଡ୍ରେ ତାଙ୍କର ବ୍ୟକ୍ତିଗତ ଏବଂ ପେଶାଗତ ଛବିକୁ ଖରାପ ଦେଖାଇବା ପାଇଁ ଚେଷ୍ଟା କରାଯାଇଛି। ପୂର୍ବତନ ନାର୍କୋଟିକ୍ସ ଅଧିକାରୀ ସମୀର ୱାଖଡ଼େ ଆର୍ୟନ ଖାନଙ୍କ ଦ୍ୱାରା ନିର୍ଦ୍ଦେଶିତ Netflix series the best of ବଲିଉଡ୍ରେ ନିଜ ଚରିତ୍ରକୁ।
ନେଇ ନେଟଫ୍ଲିକ୍ସ ଏବଂ ଶାହରୁଖ ଖାନଙ୍କ ବିରୋଧରେ ଦିଲ୍ଲୀ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ୱାଖଡ଼େ ଶାହରୁଖ ଖାନ ଏବଂ ତାଙ୍କ କମ୍ପାନୀ ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟକୁ 2 କୋଟି ଟଙ୍କା ଦାବି କରିଛନ୍ତି। ନମ୍ବର 26, ବ୍ରହ୍ମପୁର ସୁରଟ ମଧ୍ୟରେ ଚାଲିବ ଅମୃତ ଭାରତ ଏକ୍ସପ୍ରେସ, ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଓଡ଼ିଶାର ବ୍ରହ୍ମପୁର ଗୁଜରାଟ ସୁରଟ ସହିତ ସଂଯୋଗ କରୁଥିବା ଅମୃତ ଭାରତ ଏକ୍ସପ୍ରେସକୁ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବେ। ଏହାର ଉଦ୍ଘାଟନୀ ଯାତ୍ରାରେ ଏହି ଟ୍ରେନ୍ ଆସନ୍ତାକାଲି ମଧ୍ୟାହ୍ନ 12 ଘଟିକା ସମୟରେ ବ୍ରହ୍ମପୁର ରେଳ ଷ୍ଟେସନରୁ ଶୁଭାରମ୍ଭ କରାଯିବ। ଏହି ଟ୍ରେନ୍ର ନିୟମିତ ସେବା ପାଇଁ ସମୟସୂଚୀ ଶୀଘ୍ର ଘୋଷଣା କରାଯିବ। ଏହି ସେବା ସୁରଟ ଏବଂ ଏହାର ଆଖପାଖରେ କାମ କରୁଥିବା ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲାର ଅନେକ ଶ୍ରମିକଙ୍କ ପାଇଁ ବିଶେଷ ଲାଭଦାୟକ ହେବ। ଏହା ସେମାନଙ୍କୁ ଫେରିବା, ପାରିବାରିକ ଯାତ୍ରା ଓ ଅନ୍ୟାନ୍ୟ ଯାତ୍ରା ପାଇଁ ସୁରକ୍ଷିତ, ଅଧିକ ଦ୍ରୁତ ଏବଂ ଆରାମଦାୟକ ଯାତ୍ରା ପ୍ରଦାନ କରିବ। ଏହା ସଂଯୋଗୀକରଣରେ ଉନ୍ନତି ଆଣିବା ସହ ଅଧିକ ନିର୍ଭରଯୋଗ୍ୟ ଯାତ୍ରା ପ୍ରଦାନ କରି ସୁବିଧା ବୃଦ୍ଧି ଓ ସାମାଜିକ ଆର୍ଥିକ କଲ୍ୟାଣରେ ଅବଦାନ ରଖିବ। ନମ୍ବର 27, ମହାବାତ୍ୟା ରାଗାସା ପ୍ରଭାବରେ ତାଇୱାନରେ 17 ମୃତ। ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ମହାବାତ୍ୟା ରାଗାସା ବୁଧବାର ସନ୍ଧ୍ୟାରେ ଚୀନ ଉପକୂଳ ଛୁଇଁଛି। ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ ଘଣ୍ଟା ପ୍ରତି ଥିଲା 241 କିଲୋମିଟର। ଚୀନ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସ୍ଥାନୀୟ ସମୟ ଅପରାହ୍ନ 5ଟାରେ ଏହା ଗୁଆଙ୍ଗଡଙ୍ଗ ପ୍ରଦେଶର ହେଲିଂ ଦ୍ୱୀପ ନିକଟରେ ସ୍ଥଳଭାଗ ଛୁଇଁଛି। ମହାବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ସହିତ ପବନ ମଧ୍ୟ ଆରମ୍ଭ ହୋଇଥିଲା। ପବନର ବେଗ ଘଣ୍ଟା ପ୍ରତି 241 କିଲୋମିଟର ହୋଇଥିଲା। ଚୀନର ଦକ୍ଷିଣ ପୂର୍ବ ଗୁଆଙ୍ଗଡଙ୍ଗ ପ୍ରଦେଶରେ ଏହା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ତାଇୱାନରେ ଏହା ବ୍ୟାପକ କ୍ଷତି ଘଟାଇଛି। ରାଗାସା ପ୍ରଭାବରେ ତାଇୱାନରେ 17 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ 30 ଜଣ ନିଖୋଜ ଅଛନ୍ତି। ରାଗାସା ସ୍ଥଳଭାଗ ଛୁଇଁବା ପୂର୍ବରୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଦକ୍ଷିଣ ଚୀନରେ 20 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି। ନମ୍ବର 28, ପେହେଲଗାମ ଆକ୍ରମଣ ଘଟଣାରେ ବଡ଼ ସଫଳତା, ଧରାପଡ଼ିଲା ଆତଙ୍କବାଦୀଙ୍କୁ ସାହାଯ୍ୟ କରିଥିବା ବ୍ୟକ୍ତି। ପେହେଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଘଟଣାରେ ଆତଙ୍କୀମାନଙ୍କ ଜଣେ ମୁଖ୍ୟ ସାହାଯ୍ୟକାରୀକୁ ଜମ୍ମୁ ଓ କାଶ୍ମୀର ପୋଲିସ ଗିରଫ କରିଛି। ଏହି ବ୍ୟକ୍ତି ଆତଙ୍କବାଦୀଙ୍କ ପହଞ୍ଚିବା ଏବଂ ଫେରିବାରେ ସହାୟତା କରିବା ସହ ଅସ୍ତ୍ରଶସ୍ତ୍ର ଯୋଗାଣରେ ମଧ୍ୟ ସହାୟତା କରିଥିଲା। ଏହି ଗିରଫଦାରୀ ଅନନ୍ତନାଗ ଜିଲ୍ଲାରେ ଅପରେସନ ମହାଦେବ ଅଧୀନରେ ହୋଇଛି, ଯେଉଁଥିରେ ଆତଙ୍କବାଦୀ ନେଟୱାର୍କ ଧ୍ୱଂସ କରିବା ପାଇଁ ବ୍ୟାପକ ଅଭିଯାନ ଜାରି ରହିଛି। ଗିରଫ ହୋଇଥିବା ଆତଙ୍କୀ ସାହାଯ୍ୟକାରୀ ହେଉଛି କୁଲଗାମ ବାସିନ୍ଦା 26 ବର୍ଷୀୟ ମହମ୍ମଦ ୟୁସୁଫ କଟାରିଆ। ଗିରଫ ହେବା ପରେ କଟାରିଆଙ୍କୁ 14 ଦିନିଆ ପୋଲିସ ହେଫାଜତକୁ ପଠାଯାଇଛି। ଆତଙ୍କବାଦୀଙ୍କ ପାଇଁ ଲଜିଷ୍ଟିକ୍ ସହାୟତା ଯୋଗାଇ ଦେବା ସଂକ୍ରାନ୍ତ ବଳିଷ୍ଠ ପ୍ରମାଣ ପୋଲିସ ହାତରେ ହାସଲ କରିଛି। ନମ୍ବର 29, ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଟିପିସିଓଡିଏଲ୍ ଇଞ୍ଜିନିୟର। ଓଡ଼ିଶା ଭିଜିଲାନ୍ସ ଜଣେ ଟାଟା ପାୱାର ଇଞ୍ଜିନିୟର ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି। ତାଙ୍କ ନାମ ହେଉଛି ତୁଷାରକାନ୍ତ ରାଓ। ସେ ଟିପିସିଓଡିଏଲ୍ର କାର୍ଯ୍ୟନିର୍ବାହୀ ଇଞ୍ଜିନିୟର ଅଛନ୍ତି। ସେ ଏକ ଆପାର୍ଟମେଣ୍ଟରେ ସବଷ୍ଟେସନ ବସାଇବା ପାଇଁ ଜଣେ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟରଠାରୁ ଲାଞ୍ଚ ନେଉଥିଲେ। ଏହି ସମୟରେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଛନ୍ତି। ଘଟଣାରୁ ଜଣାପଡ଼ିଛି ଯେ ତୁଷାରକାନ୍ତ ଭୁବନେଶ୍ୱରରେ ଏକ ଆପାର୍ଟମେଣ୍ଟରେ ବିଦ୍ୟୁତ ସଂଯୋଗ ପାଇଁ ସବଷ୍ଟେସନ ବସାଇବା ପାଇଁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଯୋଜନା ମୁତାବକ ସେହି କଣ୍ଟ୍ରାକ୍ଟର ତାଙ୍କୁ ଲାଞ୍ଚ ଟଙ୍କା ଦେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ନମ୍ବର 30, ଓଡ଼ିଶାରେ ଅପରାଧ ଟ୍ରାକିଂ ସିଷ୍ଟମରେ ଗୁରୁତର ତ୍ରୁଟି, ସିଏଜି ରିପୋର୍ଟ। ଓଡ଼ିଶାରେ Crime and Criminal Tracking Network System କାର୍ଯ୍ୟାନ୍ୱୟନରେ ସିଏଜି ଗୁରୁତର ପ୍ରୋଟୋକଲ ଉଲ୍ଲଂଘନ ହୋଇଥିବାର ସୂଚନା ପାଇଛନ୍ତି, ଯେଉଁଥିରେ ପୋଲିସ ଅଧିକାରୀମାନେ ସହକର୍ମୀଙ୍କ ସହ ସେମାନଙ୍କର ଲଗ୍ଇନ୍ ପ୍ରମାଣପତ୍ର ସେୟାର କରିଥିଲେ, ଯାହାଦ୍ୱାରା ଅନଲାଇନ୍ ପ୍ଲାଟଫର୍ମକୁ ଅନଧିକୃତ ପ୍ରବେଶ ଅନୁମତି ଦିଆଯାଇଥିଲା। 2013ରେ ପ୍ରକଳ୍ପ ଆରମ୍ଭ ହେବା ଠାରୁ 2023 ମାର୍ଚ୍ଚ ପର୍ଯ୍ୟନ୍ତ ଓଡ଼ିଶାରେ ସିସିଟିଏନ୍ଏସ୍ର କାର୍ଯ୍ୟଦକ୍ଷତା ଉପରେ ସିଏଜିଙ୍କ ସୂଚନା ପ୍ରଯୁକ୍ତି ଅଡିଟ୍ ମଧ୍ୟ ଜାଣିବାକୁ ପାଇଛି ଯେ ଚାର୍ଜସିଟ୍ ସେହି ଅଧିକାରୀମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା, ଯେଉଁମାନେ ତଦନ୍ତକାରୀ ଅଧିକାରୀ ଭାବରେ ନିଯୁକ୍ତ ନଥିଲେ।